ଆଜି ଗାଇସିଲେଟ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଆକାଂକ୍ଷା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗାଇସିଲେଟ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଝରଣା ପାଣିଗ୍ରାହୀ ଓ ଶ୍ରୀଯୁକ୍ତ ଧୀରଜ କୁମାର ପଟ୍ଟନାୟକ ବରଗଡ଼ର ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବର ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଇଓ ଶ୍ରୀ ରାମଲାଲ ବରିହା, ବ୍ଲକ ବିଡିଓ ଶ୍ରୀ ଲକ୍ଷ୍ମଣ ମାଝୀ, ଅଧ୍ୟକ୍ଷ ଶ୍ରୀ ପ୍ରଣୟ କୁମାର ସାହୁ, ସରପଞ୍ଚ ଶ୍ରୀ ଶରତ କାଲୋ, ସିଆରସିସି ଶ୍ରୀ କିଶୋର ଯୋଶୀ, ସ୍କୁଲ ଚେୟାରମ୍ୟାନ ବସନ୍ତ ସାହୁ ଓ ମୁଖ୍ୟ ବକ୍ତା ଶ୍ରୀମାନ ଜୟକେତନ ତ୍ରିପାଠୀ ଉପସ୍ଥିତ ଥିଲେ। ଶ୍ରୀ ପଟ୍ଟନାୟକ ଛୁଆଙ୍କୁ ଗପ ଓ ଶ୍ରୀ ତ୍ରିପାଠୀ ହାସ୍ୟାତ୍ମକ ଭାବେ ବକ୍ତବ୍ୟ ଦେଇ ପରିବେଶକୁ ମୁଗ୍ଧ କରିଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅନିଲ ବେହେରା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିପରି ଗୁରୁଭକ୍ତି କରିବେ ଓ ଅଞ୍ଚଳରୁ ସୁଦକ୍ଷ ଛାତ୍ର ହେବେ ଛୁଆମାନଙ୍କୁ ଶ୍ରୀ ରଞ୍ଜନ ପଣ୍ଡା କହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେଲେ। ଉପଖଣ୍ଡ ପଦ୍ମପୁର ଫକୀରଦୀପଙ୍କ ରିପୋର୍ଟ, ବିଶେଷ ଖବର।